ଭୋରୁ ଭୋରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଟଣା ବାବଦରେ ଅବଗତ ହେଲେ, ପରବର୍ତ୍ତୀ ସମୟରେ କଟକ ମେଡିକାଲରେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ପ୍ରଥମେ ମେଡିସିନ ଆଇସିୟୁକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି ଟ୍ରମା କେୟାର ସେଣ୍ଟର, ଯେଉଁଠି ନିଆଁ ଲାଗିଥିଲା ସେ ଆଇସିୟୁକୁ ମଧ୍ୟ ଯାଇଛନ୍ତି। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ରମା କେୟାର ୟୁନିଟ୍ରୁ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ ଯେ ପ୍ରକୃତରେ ସ୍ଥିତି ଭିତରେ କ'ଣ ରହିଛି, ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି କି ନାହିଁ। ଏବଂ ଯେଉଁ କଥା କୁହାଯାଉଛି ବା ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଥିଲୁ 10 ଜଣଙ୍କର ମୃତ୍ୟୁ ହୋଇଛି ବୋଲି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଦେବାଶିଷ ମହାନ୍ତି ମଧ୍ୟ କଟକରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବଡ଼ ମେଡିକାଲରୁ ବଡ଼ ଅଗ୍ନିକାଣ୍ଡର ଖବର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ କ'ଣ କ୍ଷୟକ୍ଷତି ଭିତରେ ଘଟିଛି, ସ୍ଥିତି କେମିତି, ରୋଗୀଙ୍କର ଅବସ୍ଥା କେମିତି ହେଇଛି? କିନ୍ତୁ ଯେଉଁ ସୂଚନା ଆସୁଥିଲା 10 ଜଣ ରୋଗୀଙ୍କର ଜୀବନ ଗଲାଣି, 5 ଜଣଙ୍କର ଅବସ୍ଥା ଏବେ ବି ସଂକଟାପନ୍ନ ରହିଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଖବର ନିଶ୍ଚିତ ଭାବେ, ଯାହା କିଛି ସମୟ ପୂର୍ବରୁ ସୂଚନା ମିଳିଛି ଯେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 5 ଜଣ ଅତି ଗୁରୁତର ରହିଛନ୍ତି ବା ସଂକଟାପନ୍ନ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବା ଏସ୍ସିବିରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି ଯେଉଁମାନେ ଅତି ଗୁରୁତର ରହିଛନ୍ତି ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁଠି ନିଆଁ ଲାଗିଥିଲା ଆଇସିୟୁ ସେଠିକି ମଧ୍ୟ ଯାଇଛନ୍ତି। ତେବେ ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଅଗ୍ନିକାଣ୍ଡ ଘଟିଲା, ତାହା ତ ନିଶ୍ଚିତ ଭାବେ କାରଣ ଖୋଜା ହେବ ଏବଂ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏତ ଆଗାମୀ ଦିନରେ ନିଆଯାଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଆଉ ଇଞ୍ଜୋର୍ଡ ଅଛନ୍ତି ବା ଯେଉଁମାନେ ଆଉ ଚିକିତ୍ସା ହେଉଛି ଯେଉଁମାନଙ୍କର, ସେମାନଙ୍କୁ କିପରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଏବଂ ତାଙ୍କୁ ଅତିରୁ ଅତି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯିବ। ସ୍ପେଶାଲ ଡାକ୍ତର ଟିମ୍ କିପରି ତାଙ୍କୁ ଟ୍ରିଟମେଣ୍ଟ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ କୁହାଯାଇଛି। କିନ୍ତୁ ଏଇ ଯେଉଁ ଘଟଣା କଥା କୁହାଯାଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେବେ ଏଇ ଘଟଣା ପାଇଁ ଦାୟୀ କିଏ ତାର ତ କାରଣ ଖୋଜା ହେବ, ମୁଁ ଯାହା କହୁଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସ୍ସିବିରେ ଯେଉଁ ରୋଗୀମାନେ ରହିଥିଲେ ସେଠି ସେମାନଙ୍କୁ ସବୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ନ୍ୟୁ ମେଡିସିନ ବିଲ୍ଡିଂକୁ ତାଙ୍କୁ ସିଫ୍ଟ କରାଯାଇଛି, କିଛି ଜଣଙ୍କୁ ଅର୍ଥୋପେଡିକରେ ସିଫ୍ଟ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ନିଶ୍ଚିତ ଭାବେ ଗମ୍ଭୀର ରହିଛି, କାହିଁକିନା ଏତେ ଜଣଙ୍କର ଜୀବନ ଯାଇଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏସ୍ସିବିରେ ଏଇଭଳି ଘଟଣା ଘଟିଥିଲା, ବାରମ୍ବାର ମଧ୍ୟ ଏସ୍ସିବିରେ ଏଇଭଳି ଘଟଣା ଘଟୁଛି। କିନ୍ତୁ ଏହାପରେ କାହିଁକି ଏସ୍ସିବି କର୍ତ୍ତୃପକ୍ଷ ଚେତୁନାହାନ୍ତି ଏବଂ ଏସ୍ସିବି କର୍ତ୍ତୃପକ୍ଷ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ତାହା ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏ ଘଟଣା ନିଶ୍ଚିତ ଭାବେ ରାଜ୍ୟକୁ ଦୋହଲାଇ ଦେଇଛି ଏବଂ ଏତେ ଜଣଙ୍କର ଜୀବନ ଯେହେତୁ ଯାଇଛି ବର୍ତ୍ତମାନ ଏବଂ 10 ଜଣଙ୍କର କୁହାଯାଉଛି, ହୁଏତ ଆଉ ଯେଉଁ 5 ଜଣଙ୍କର ଅବସ୍ଥା ମଧ୍ୟ ସଂକଟାପନ୍ନ ରହିଛି ତାହା ମଧ୍ୟ ମେଡିକାଲ ସୂତ୍ରରୁ ଯାହା ଜଣାପଡ଼ିଛି। ତେବେ ଏସ୍ସିବିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ତଦାରଖ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ଗୁରୁତର ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଛନ୍ତି, ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହା ସହିତ ଯେଉଁଠି ସିଫ୍ଟ କରାଯାଇଛି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ଆପଣଙ୍କୁ ଯେ ନ୍ୟୁ ମେଡିସିନ ବିଲ୍ଡିଂରେ ଯେଉଁ ରୋଗୀମାନଙ୍କୁ ସିଫ୍ଟ କରାଯାଇଛି ଏଠି ରଖାଯାଇଛି ତାଙ୍କୁ, ଆଉ କିଛି ଅର୍ଥୋପେଡିକ୍ ବିଭାଗରେ ରଖାଯାଇଛି। ଏବଂ ହଠାତ୍ ଏତେ ବଡ଼ ନିଆଁ ବା ଏତେ ବଡ଼ ଅଗ୍ନିକାଣ୍ଡ ଘଟିଯିବ କେହି ବିଶ୍ୱାସ କରିପାରୁନଥିଲେ ଏବଂ ଯେତେବେଳେ ନିଆଁକୁ ଆୟତ୍ତ କରିବା ଟିକେ ବିଳମ୍ବ ହେଇଛି କୁହାଯାଉଛି ଏବଂ ନିଆଁ ଆୟତ୍ତ ଯେତେବେଳେ ହେଇପାରିଲା ନାହିଁ ଏବଂ ଯେତେବେଳେ ନିଆଁ ଆୟତ୍ତ କରାଗଲା କିଛି ଘଣ୍ଟା ପରେ ସେତେବେଳକୁ ଯେଉଁ ଧୂଆଁ ରହିଲା, ଧୂଆଁ ଯୋଗୁଁ ହିଁ ଅନେକ ସମସ୍ୟା ହେଲା। ଧୂଆଁ ଯେହେତୁ ବାହାରି ପାରିଲାନି ଆଇସିୟୁ ଭିତରୁ, ତେଣୁକରି ଯେଉଁ ରୋଗୀମାନେ ରହିଥିଲେ ରୋଗୀମାନେ ସଫୋକେଟେଡ୍ ହେଇଗଲେ। ଏବଂ ଆପଣ ଜାଣିଥିବେ ଆଇସିୟୁରେ ଯେଉଁ ରୋଗୀମାନେ ରହିଥାନ୍ତି ଏକାଧିକ ରୋଗୀ ଭେଣ୍ଟିଲେଟର ସାହାଯ୍ୟ ତାଙ୍କର ଦରକାର ହେଇଥାଏ ଏବଂ ଯେଉଁ ସିଫ୍ଟ କରିବା ସମୟରେ ଯେତେବେଳେ ଭେଣ୍ଟିଲେଟର ଲାଗିଲାନି ଏବଂ ତାଙ୍କୁ କାଢ଼ି ଦିଆଗଲା ଏବଂ ଯେହେତୁ ନିଆଁ ଲାଗି ସାରିଥିଲା ଆଇସିୟୁ ଭିତରେ, ତାଙ୍କୁ କିପରି ତୁରନ୍ତ ସେଠାରୁ ବାହାର କରାଯିବ ସେଥିପାଇଁ ପ୍ରାଥମିକ ସ୍ତରରେ ବ୍ୟବସ୍ଥା କରାଗଲା, ତାହା ହିଁ ହୁଏତ ମୃତ୍ୟୁର କାରଣ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି କର୍ତ୍ତୃପକ୍ଷ ସେ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଶା କରିବା ଯେ ଏ ବାବଦରେ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ ପ୍ରତିକ୍ରିୟା ଦେବେ ଏବଂ ଯେଉଁ 10 ଜଣଙ୍କର ମୃତ୍ୟୁ କଥା ବର୍ତ୍ତମାନ ସୂଚନା ମିଳିଛି ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଏବଂ ଆଉ ଯେଉଁ 5 ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି ତାଙ୍କ ଅବସ୍ଥା ମଧ୍ୟ ସେ ବାବଦରେ ମଧ୍ୟ ହୁଏତ ଏସ୍ସିବି କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଏହା ନିଶ୍ଚିତ ଭାବେ ଏକ ବଡ଼ ଅଘଟଣ। ଏସ୍ସିବି ମେଡିକାଲରେ ବାରମ୍ବାର ଏଭଳି ଅଘଟଣ ଘଟୁଛି। ହୁଏତ ଏସ୍ସିବି କର୍ତ୍ତୃପକ୍ଷ ଏହାପରେ ନିଶ୍ଚିତ ଭାବେ ସରକାର ମଧ୍ୟ ସଜାଗ ହେବେ, ଏସ୍ସିବି କର୍ତ୍ତୃପକ୍ଷ ସଜାଗ ହେବେ। ଏବଂ ଦେଖନ୍ତୁ ଏସ୍ସିବି ପରିସରରେ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇ ବିଲ୍ଡିଂକୁ ମଧ୍ୟ ଆସିଥିଲେ, ନ୍ୟୁ ବିଲ୍ଡିଂ, ନ୍ୟୁ ମେଡିସିନର ଏଇ ବିଲ୍ଡିଂକୁ ଆସିଥିଲେ ଏବଂ ଯେଉଁଠି ଘଟଣା ଘଟିଛି ବା ଯେଉଁଠି ଅଗ୍ନିକାଣ୍ଡ ଘଟିଛି ସେଠି ମଧ୍ୟ ଆସିକି ବୁଲି ଦେଖିଛନ୍ତି ଏବଂ ତଦାରଖ କରିଛନ୍ତି। ପ୍ରକୃତରେ ଏତେ ବଡ଼ ଘଟଣା କାହିଁକି ଘଟିଲା ଏବଂ କେଉଁଥିପାଇଁ ଘଟିଲା ଏବଂ ପ୍ରକୃତରେ କାହାର ଦାୟିତ୍ୱହୀନତା, ଏସବୁ ବାବଦରେ ନିଶ୍ଚିତ ଭାବେ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକତା ରହିଛି ଯେ ଯେଉଁ ରୋଗୀମାନେ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ମୁଁ ଯାହା କହୁଥିଲି, ତାଙ୍କୁ କିପରି ତୁରନ୍ତ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ, ସେମାନଙ୍କ ଜୀବନ କିପରି ରକ୍ଷା କରାଯାଇପାରିବ,
କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା ଯେ ସବୁ କିଛି କାହିଁକି ସ୍ପଷ୍ଟ କରାଯାଉ ନାହିଁ? ଆମେ ରୋଗୀଙ୍କ ପ୍ରତିକ୍ରିୟା ମଧ୍ୟ ବାରମ୍ବାର ଦେଖାଉଥିଲୁ ଯେ ସେମାନେ ଚିନ୍ତାରେ ରହିଛନ୍ତି, ତାଙ୍କ ରୋଗୀ ଏବେ କୋଉଠି ଅଛନ୍ତି ତାଙ୍କ ପାଖରେ ସୂଚନା ନାହିଁ, କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସେ ବାବଦରେ ରୋଗୀଙ୍କ ସମ୍ପର୍କୀୟଙ୍କୁ କିଛି ଅପଡେଟ୍ ଦିଆଯାଉ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ କ'ଣ ପ୍ରକୃତରେ ଭିତରେ ସ୍ଥିତି, ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ, କୋଉଠି କାହାର ଚିକିତ୍ସା ଚାଲିଛି ସେ ବାବଦରେ ଅତ୍ୟନ୍ତ ରୋଗୀଙ୍କ ସମ୍ପର୍କୀୟଙ୍କୁ ତ ସୂଚନା ଦେବା କଥା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ଦେଖନ୍ତୁ, ହୁଏତ କିଛି ସମୟ ଭିତରେ ଏକଥା ସ୍ପଷ୍ଟ ଜଣାପଡ଼ିବ କାହାକୁ କେତେ କେଉଁଠିକି ସିଫ୍ଟ କରାଯାଇଛି, କେତେ କେଉଁ ୱାର୍ଡରେ ରଖାଯାଇଛି ବା ଆଇସିୟୁରେ ସିଫ୍ଟ କରାଯାଇଛି। କାରଣ ଯେହେତୁ ପ୍ରାଥମିକତା ରହିଥିଲା ଯେ ରୋଗୀମାନଙ୍କୁ ପ୍ରଥମେ ସିଫ୍ଟ କରାଯିବ ଏବଂ ତୁରନ୍ତ ଯେହେତୁ ସେମାନେ ଆଇସିୟୁ ଭିତରେ ରହିଥିଲେ ତୁରନ୍ତ ତାଙ୍କୁ ଆଉ ଆଇସିୟୁକୁ ଯୋଗାଇ ଦେବାର ଆବଶ୍ୟକତା ଥିଲା। ତେଣୁକରି ଏସ୍ସିବି କର୍ତ୍ତୃପକ୍ଷ ପ୍ରାଥମିକ ସ୍ତରରେ ସେମାନେ ସିଫ୍ଟ କରିଛନ୍ତି ବା ଯାହା ସୂଚନା ରହିଛି ଯେ ଯେହେତୁ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଏକାଧିକ ଗୁରୁତର ଅଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି, ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ କାହାକୁ କେଉଁ ୱାର୍ଡକୁ ସିଫ୍ଟ କରାଯାଇଛି। ଏବଂ ଯାହା ସୂଚନା ରହିଛି, ମୁଁ ଆପଣଙ୍କୁ କହୁଥିଲି, ଅର୍ଥୋପେଡିକକୁ ୱାର୍ଡକୁ ମଧ୍ୟ କିଛି ଜଣଙ୍କୁ ସିଫ୍ଟ କରାଯାଇଛି ଏବଂ ନ୍ୟୁ ମେଡିସିନ ବିଲ୍ଡିଂକୁ ମଧ୍ୟ କିଛି ଜଣଙ୍କୁ ସିଫ୍ଟ କରାଯାଇଛି। ତେବେ ଏହାରି ଭିତରେ ହୁଏତ ସ୍ପଷ୍ଟ ସୂଚନା ଯେହେତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି କର୍ତ୍ତୃପକ୍ଷ ଦେଇନାହାନ୍ତି କେତେ ଜଣ କେଉଁ ୱାର୍ଡକୁ ସିଫ୍ଟ କରାଯାଇଛି, ରୋଗୀଙ୍କ ସମ୍ପର୍କୀୟମାନେ ଚିନ୍ତାରେ ଅଛନ୍ତି, ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, କାହିଁକିନା ପାଖାପାଖି 4:30 ସମୟରେ ଏଇ ଯେଉଁ ଘଟଣା, 4ଟାରୁ 4:30 ଭିତରେ ଏଇ ଘଟଣା ଘଟିଥିଲା।
ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ କଥା ଆମେ କହୁଥିଲୁ ଯେ ଚିନ୍ତା ବର୍ତ୍ତମାନ ସମୟରେ ରୋଗୀଙ୍କ ସମ୍ପର୍କୀୟଙ୍କର ବଢୁଛି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ରୋଗୀଙ୍କର ସମ୍ପର୍କୀୟ, ପ୍ରଥମେ ଟିକେ ପ୍ରତିକ୍ରିୟା ଶୁଣିନେବା ଆସନ୍ତୁ ସମ୍ପର୍କୀୟଙ୍କର।
ଫାଷ୍ଟ ପାୱାର କଟ୍ ଭଳିଆ ଲାଇନ୍ ଦୁଇଥର ଅପ୍ ଡାଉନ୍ ହେଲା ପରେ ତାପରେ ବର୍ଷା ହେଇକି କିଛି ସମୟ ପରେ ସେଇପଟୁ ନିଆଁ ବାହାରିଲା, ମାନେ ସେ ଲେଫ୍ଟ ସାଇଡ଼ରୁ ଆମେ ଦେଖିଲୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ମୁଁ କଲ୍ କଲି, ଫାୟାର ଗାଡ଼ିକି କଲ୍ କଲି, 20ରୁ 25 ମିନିଟ୍ ଭିତରେ ଆସି ପହଞ୍ଚିଲା।
ଗଛ ପରେ ଆମେ ଦେଖିଲୁ,
ଆଉ ମୋ ପେସେଣ୍ଟ ଥିଲେ ମିନିମମ୍ 15-20 ପେସେଣ୍ଟ ଆସିକି ରୋଡ ସାଇଡ଼ରେ ରହିଲେ, ଆଉ 4 ଜଣ ସେପଟକୁ ଯାଇଛନ୍ତି। ଆଉ ଫାୟାର ଗାଡ଼ି ଆସିଲା ତାପରେ ହେଲା। ଆଉ ନା ପେସେଣ୍ଟକୁ ସମସ୍ତେ ଲାଗିକି, ଲୋକଙ୍କ ସହାୟତାରେ ସମସ୍ତେ ଲାଗିକି
4 ଜଣ ଯାଇକି ମୁଁ ସେଠି ବଞ୍ଚେଇକି ଆଣିଛି। 4 ଜଣ ସବୁ ପୋଡ଼ିକି ପୁରା ନିଆଁ ହେଇଯାଇଥିଲେ। ଫାୟାର ଷ୍ଟେସନ ଆସିବା ପୂର୍ବରୁ ସେଠି କାଚ ଭାଙ୍ଗିକି ସେ ଯୋଉ ନଥାଏ ଫାୟାର ଯୋଉ ନଥାଏ ସେ କଳ ଭାଙ୍ଗିକି ମୁଁ ଉପରୁ ପାଣି ପକେଇଲି। ଫାୟାର ବାଲା ଆସିକି ବି ଜାଣିପାରୁନାହାନ୍ତି କୋଉ ପଟେ ପାଣି ପକେଇବୁ। ମୁଁ ଆସିକି ସେଠି ପାଣି ପକେଇଲି, କୋଉଠୁ ସେ ଯୋଉ ଗଛ ମଝିରେ ପାଣି ପକେଇଲି, ନିଆଁଟା ଲିଭିଲା। ତାପରେ ଫାୟାର ବାଲା ସବୁ ପଶିଲେ, ପୋଲିସ ସବୁ ପଶିଲେ, ତା ଭିତରେ ମୁଁ ବି ପଶିକି ନିଜେ ମତେ ବି ଆଲାଉ ଦେଖିଲି ସେଠି ପୁରା ପୋଡ଼ିକି ପୁରା ଧୂଆଁ ହେଇଯାଇଛି, ଖାଲି ସବୁ ଧୂଆଁ ହେଇଯାଇଛନ୍ତି। ତାପରେ ସବୁ ଲାଇନ୍ ଅବଜେକ୍ସନ ଯେତିକି ସବୁ ବନ୍ଦ ବାନ୍ଦ କଲି। ସେ ଗୋଟେ ମ୍ୟାଡ଼ାମ୍ ମୋତେ ଜଣେ କଥା କହିଲେ ଏଇ ଅବଜେକ୍ସନ ବନ୍ଦ କରିଦିଅ, ସବୁ ବନ୍ଦ ହେଇପାରିବ। ମୁଁ ତାଙ୍କ ମାଧ୍ୟମ ନେଇ ମୁଁ ବନ୍ଦ ବାନ୍ଦ କଲି। ବନ୍ଦ କରିବା ପୂର୍ବରୁ ତାପରରୁ 4-5 ଜଣ ଯେଉଁ ଥିଲେ ମୋତେ କହିଲେ ଭାଇ ଷ୍ଟ୍ରେଚରରେ ଧରି ଟାଣି ଆଣ। ଷ୍ଟ୍ରେଚର ଧରି ଟାଣି ଆଣିଲି, ଯେଉଁ ବାଟ ବ୍ଲକ୍ ଥିଲା ସେ ଯେଉଁ ଟେବୁଲ ଫେବୁଲ ଥିଲା ମୁଁ ତଳକୁ ସବୁ ଫୋପାଡ଼ି ଫୋପାଡ଼ି ଦେଲି। ମୁଁ ନିଜେ ସବୁ 7-8 ଜଣଙ୍କୁ ଭାଇ ହେଲ୍ପ କରିଛି। ଆଉ ତାପରେ ଆସିକି ମାଉସୀ ଜଣଙ୍କୁ ନେଇକି ଗଲି ସେ ଭିତରକୁ।
ଆମକୁ କହିଲା ତମ ଛୁଆ କିଛି ହବ ନାହିଁ, ସମସ୍ତେ ଛୁଞ୍ଚି ମୁଞ୍ଚି ଖୋଲିଦେଲେ, ଆମେ ଆଣି ପାଇଁ ନଉଛୁ ଉପରେ। ଆମକୁ କହୁଛନ୍ତି କିଛି ହବ ନାହିଁ, ଆଉ ସବୁ ଛୁଆକୁ ଆଣୁଛନ୍ତି, ଆମ ଛୁଆକୁ ଆଣୁ କଣ କରିବୁ? ନା ସବୁ ଦିଦି ସାରେ ପଳେଇ ଆଇଲା ଦୌଡ଼ିକି। ଆମେ କହିଲୁ ଖୋଲିଦିଅ, ଆମେ ନାଇଁ ଯିବୁ। କହିଲା ନାଇଁ ଭିତରେ କିଛି ହବ ନାହିଁ, ଉପରେ ଆମ ଛୁଆ।
ଘଟଣା 3ଟା ବେଳକୁ ଆମେ ସବୁ ଆମେ ତିନି ମହଲାରେ ଥିଲୁ। ତ ହଠାତ୍ ଆମର ଗାର୍ଡ଼ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଜାଗ୍ରତ ପ୍ରହରୀ ଭଳିଆ ଆସିକି ଡାକିଲେ। ଆଉ କୋହଳା ପ୍ରବଳ ହେଲାଣି, ସେଠୁ ସମସ୍ତଙ୍କଠୁ ବାହାରକୁ ବାହାରିକି ପାଇଁ ସବୁ ଇଏ କଲେ। ଆଉ ତେଣୁ ସମସ୍ତେ ଯିଏ ଯେଉଁପଟେ ଯେମିତି ଯେମିତି ଏଇ ପାଖ ଦେଇକି ସେଠି ଯେ ଗେଟ୍ ଜଗିକି ସମସ୍ତଙ୍କୁ ଏଇ ପାଖ ଦେଇକି ବାହାରକୁ ବାହାରିବା ପାଇଁ।
ଆମେ ବାହାରିଥିଲୁ, ତାପରେ ଫାୟାର ଗାଡ଼ି ଆସିଲା। ଆମେ ବାହାରିଥିଲୁ ଭିତରକୁ, ସେ ଆମକୁ ଛାଡ଼ିଲେନି। ଆମେ ଚାହୁଁଥିଲୁ ପେସେଣ୍ଟ ଗୁଡ଼ାକୁ କାଢ଼ିବା ପାଇଁ, ଆମକୁ ମନା କଲେ, ତମେ ଭିତରକୁ ଯାଅନି। ଆମେ ଯେହେତୁ ମନା କଲେ, ଆମେ ଆସିକି ଆମେ ବାହାରେ ଆମେ ପେସେଣ୍ଟ ପାଖରେ ରହିଲୁ, ନହେଲେ ଆମେ ଯାଉଥିଲୁ ପେସେଣ୍ଟକୁ ଉଦ୍ଧାର କରିବା ପାଇଁ।
ସେ ଗୋଟେ ବ୍ଲାଷ୍ଟ ହେଲା, ନିଆଁଟା ଜଳିଗଲା। ଫାୟାର ଆସିବା ପାଇଁ ଦମକଳ ଆସିବା ପାଇଁ ଲାଗିଗଲା ତାଙ୍କୁ ଅଧଘଣ୍ଟା ଲାଗିଗଲା। ଆମେ ମାନେ ସାଙ୍ଗସାଥି ଜଣ ମିଶିକି ଆମେ ଗଛ ଉପରେ ଚଢ଼ିକି ନିଆଁ ଫିଆଁ ପାଣି ଫାଣି ଯାହା ଯେତିକି ବୁଝେଇଲୁ। ଲୋକମାନେ ନିଶ୍ଚିତ ପୁରା ଖରାପ, ସବୁ କଳା ପଡ଼ିଯାଇଛନ୍ତି। ଆମେ ଯେତିକି 10-12 ଜଣ ନେଇକି ଯାଇଛୁ, ସେ ସବୁ କଳା ପଡ଼ିଯାଇଛନ୍ତି।
ମୋ ପିଲା ଛୁଆ ଚାରିଟା ଭାସିଗଲେ।
ପେସେଣ୍ଟ ବର୍ତ୍ତମାନ କୋଉଠି ହେଇଥିଲା?
ଚିହ୍ନି ପାରୁନି। 8 ନମ୍ବର ଉଠିଥିଲା ଆଇସିର, 8 ନମ୍ବର ଆଇସିର। ଆମର ମାନେ ଆସିଛି ସେ ପଶ୍ଚିମ ମେଦିନାପୁର ବା ସାକରାଇଲ ଥାନା, ଗାଁ ନାଁ ଧାନତଲା। ମୁଁ କାଲି ବ୍ଲାଷ୍ଟ ଭଲ ହେଇଯାଇଥିଲା ଗୋ। ଆରେ ମୁଁ କଣ କହିବି?
ପେସେଣ୍ଟର ଅବସ୍ଥା କ'ଣ ଦେଖୁଛ?
ପେସେଣ୍ଟ ନାଇନି ତା, ହାଲକା ହାଲକା ପୁଡ଼ିଛି, କିନ୍ତୁ আমাকে যাইতে দଉନି আর দেখতেও দଉନି, বলছি ସକାଳେ ସକାଳେ।
ଅତ୍ୟନ୍ତ ଦୁଃଖଦ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ନିଜ ରୋଗୀଙ୍କୁ ଭଲ କରିବା ପାଇଁ ହସ୍ପିଟାଲକୁ ଆଣିଥିଲେ, ଆଇସିୟୁରେ ଚିକିତ୍ସା ଚାଲିଥିଲା, ହୁଏତ ସୁସ୍ଥ ହୋଇ ଘରକୁ ଫେରିଥାନ୍ତେ, କିନ୍ତୁ ନିଆଁ ଲାଗି ଏବେ କେମିତି ଅବସ୍ଥା ରହିଛି ତାଙ୍କ ରୋଗୀଙ୍କର ସେ ବାବଦରେ ମଧ୍ୟ ତାଙ୍କ ପକ୍ଷରେ କୌଣସି ସୂଚନା ନାହିଁ। ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଉ ନାହିଁ। ଏ ପାଖାପାଖି ରାତି 2:30ରୁ 3ଟା ଭିତରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କର ଏ ଦୁଃଖଦ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇସାରିଥିବାର ସୂଚନା ରହୁଛି। 5 ଜଣ ରୋଗୀଙ୍କର ଅବସ୍ଥା ଏବେ ବି ସଂକଟାପନ୍ନ ରହିଛି। ସେଠି ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, କମିଶନର ଉପସ୍ଥିତ ରହିଛନ୍ତି, ଡିସିପି ଉପସ୍ଥିତ ଅଛନ୍ତି, ହେଲ୍ଥ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ମେଡିସିନ ଆଇସିୟୁକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଟ୍ରମା କେୟାର ୟୁନିଟ୍କୁ ମଧ୍ୟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ, ସେ ବାବଦରେ ଅଧିକ ଅପଡେଟ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଉ ନାହିଁ।